ନବୀନ ନିବାସକୁ ଯାଇ ନୂଆ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗ ପ୍ରଶ୍ନ ଉଠାଇଲା କଂଗ୍ରେସ। ପଞ୍ଚାନନ କାନୁନଗୋ ପଚାରିଲେ, କାହିଁକି ପ୍ରୋଟୋକଲ ଭାଙ୍ଗିଲେ ରାଜ୍ୟପାଳ? ଦିଲ୍ଲୀରୁ ଫେରିବା ପରେ କାହିଁକି ଯାଇଥିଲେ ସ୍ପଷ୍ଟ କରନ୍ତୁ ଗଭର୍ଣ୍ଣର। ଶ୍ରୀମନ୍ଦିରରେ ଠେଲାପେଲା, ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିବାର ସୂଚନା। କିଛି ଭକ୍ତ ଆହତ ହେବାରୁ ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବ୍ୟବସ୍ଥାରେ ସୁଧାର କରାଯିବ। ନବରଙ୍ଗପୁର ଛାତ୍ରୀ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କର ବୟାନ ରେକର୍ଡ କଲା ପୋଲିସ। ଦୋଷୀଙ୍କୁ କଠିନ ଦଣ୍ଡ ପାଇଁ ବାପାଙ୍କର ଦାବି। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ହେଡମାଷ୍ଟର ଓ ସହକାରୀ ଶିକ୍ଷକ ଅଟକ। ଅମ୍ବାଭୋନା ଥାନା ଭଙ୍ଗାରୁଜା ମାମଲା, ସୁଶାନ୍ତ ସିଂଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଏତଲା। ଗିରଫ ଦାବିରେ ସମ୍ବଲପୁରରେ ବିକ୍ଷୋଭ। ମାହାଙ୍ଗା ଡବଲ ମର୍ଡର ନେଇ ପ୍ରତାପଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା, ଗ୍ୟାସ୍ ଟ୍ୟାଙ୍କର ଓଲଟିଯିବାରୁ ଟ୍ରାଫିକ୍ ଜାମ୍, ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଦିଲ୍ଲୀରୁ ଯାଜପୁର ଦର୍ପଣଗଡ଼କୁ ଫେରିଲା ମା କୋଟ୍ରାକ୍ଷୀଙ୍କର ଅଷ୍ଟଧାତୁ ମୂର୍ତ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ସ୍ୱାଗତ। ଆସନ୍ତା ଶନିବାର ପୁଣି ପ୍ରତିଷ୍ଠା। 2021ରେ ହୋଇଥିଲା ଚୋରି। ବିଦେଶକୁ ଚାଲାଣ ବେଳେ ଦିଲ୍ଲୀ ଏୟାରପୋର୍ଟରୁ ଧରାପଡ଼ିଥିଲା ରାକେଟ। ଏମିତି ବି ଆସେ ମୃତ୍ୟୁ। ନାଳ ପଠାରେ ବସି ଦାନ୍ତ ଘଷୁଥିବା ବେଳେ ଗାଡ଼ି ମାଡ଼ି ଯାଇ ବୟସ୍କଙ୍କ ମୃତ୍ୟୁ। ସୁନ୍ଦରଗଡ଼ କୋଇଡାରେ ହଠାତ୍ ବ୍ୟାକ୍ ଗିୟରରେ ଆସି ଚାପିଦେଲା ବୋଲେରୋ। ଆଜି ଧନତେରସ, ସୁନା କିଣିବାକୁ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକଙ୍କ ଆଗ୍ରହ ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ।